ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଆୱାର୍ଡ଼ସ୍ ମେସିନ୍ ଓଡ଼ିଆ। ଏହି ଚ୍ୟାନେଲ୍ ପ୍ରତ୍ୟେକ ସମୟରେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି। ମେଡ଼ିସିନ ବିଷୟରେ ଜାନକାରୀ ଆପଣମାନେ ଘରେ ଥାଇ ସବୁ ସମୟରେ ଜାଣିପାରିବେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜିକାର ବିଷୟବସ୍ତୁ ହେଉଛି କ୍ଷୀର ବାହାର କରିବା। ଯେଉଁ ମାଆଙ୍କର କ୍ଷୀର ହେଉନଥିବ, ସନ୍ତାନ କ୍ଷୀର ପିଇ ପାରୁନଥିବ, ତାହେଲେ ଆପଣମାନେ ଏଇ ଲାକ୍ଟୋରେ କ୍ୟାପସୁଲ୍ ଏବଂ ଫେମିଲାକ୍ଟ କ୍ୟାପସୁଲ୍କୁ ସକାଳେ ସନ୍ଧ୍ୟାରେ ଦିଅନ୍ତୁ। କ୍ଷୀର ପ୍ରଚୁର ହେବ ଏବଂ ଛୁଆ ଶାନ୍ତିରେ କ୍ଷୀର ଖାଇପାରିବ। ମାଆଟିଏ ସନ୍ତାନ ଜନ୍ମ କଲେ, କିନ୍ତୁ ମାଆଙ୍କର କ୍ଷୀର ହେଉନାହିଁ, ତ ଛୁଆ ଜନ୍ମ କଲା ଛୁଆ କ୍ଷୀର ଖାଇପାରୁନି। ତେଣୁକରି ଆପଣମାନେ ଲାକ୍ଟୋଡେକ୍ସ, ଲାକ୍ଟୋଜେନ୍ କିମ୍ବା ନାନପ୍ରୋ କିମ୍ବା ନେଷ୍ଟୋଜେନ୍ ଆପଣମାନେ ଖୁଆଉଛନ୍ତି। ତ ସେଗୁଡ଼ାକୁ ଖାଇଲା ମାତ୍ରେ ଛୁଆଙ୍କର ଦେହ ଭଲ ଲାଗିବ ନାହିଁ, ମାନେ ହେଲ୍ଥ ଆସେନି। ତେଣୁକରି ଆପଣମାନେ ମା' କ୍ଷୀର ସବୁଠାରୁ ଭଲ, ଆପଣମାନେ ମା' କ୍ଷୀର ଦିଅନ୍ତୁ। ଯଦି ମାଆଙ୍କର କ୍ଷୀର ହେଉନି, ତାହେଲେ ଆପଣମାନେ ମାର୍କେଟକୁ ଯାଇ କି ଡକ୍ଟରଙ୍କ ପ୍ରେସକ୍ରିପସନ୍ କରିକିରି ଆପଣମାନେ ଏଇ ଲାକ୍ଟୋରେ କ୍ୟାପସୁଲ୍କୁ କ୍ରୟ କରି ଆପଣମାନେ ଖାଇବାକୁ ଦେଇପାରିବେ ମାଆକୁ। ସକାଳେ ଏବଂ ସନ୍ଧ୍ୟାରେ ଗୋଟିଏ ଗୋଟିଏ ଟାବଲେଟ୍ ଦିଅନ୍ତୁ ଖାଇବା ପାଇଁ, କ୍ଷୀର ପ୍ରଚୁର ହେବ। ଏ ହେଉଛି TTK କମ୍ପାନୀର। ଆଉ ଗୋଟେ କମ୍ପାନୀର ଅଛି ଫେମିଲାକ୍ଟ କ୍ୟାପସୁଲ୍। ଏହି କ୍ୟାପସୁଲ୍କୁ ମଧ୍ୟ ଆପଣମାନେ ସକାଳେ ଏବଂ ସନ୍ଧ୍ୟାରେ ଖାଇବାକୁ ଦିଅନ୍ତୁ। ମାଆଙ୍କର କ୍ଷୀର ପ୍ରଚୁର ହେବ ଏବଂ ଛୁଆ ଭରପୁର ଖାଇପାରିବ। ତ ଅଧିକ ଜାନକାରୀ ପାଇଁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଲଙ୍ଗ୍ ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବତେଇବି। ଲାକ୍ଟୋରେ କ୍ୟାପସୁଲ୍ର ସାଧାରଣ ସୂଚନା ଉପାଦାନ ହେଉଛି, ଏହା ଖାଦ୍ୟପେୟ ସପ୍ଲିମେଣ୍ଟ ଯାହା ପ୍ରାକୃତିକ ଉତ୍ପାଦନ ସହିତ ପ୍ରସ୍ତୁତ, ଯାହା ଲାକ୍ଟେସନ୍ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଅସରପା, ରେସମୋସସ୍, ୱିଥାନିଆ ସୋମନିଫେରା, ଟ୍ରାଇଗୋନେଲା, ଫ୍ଲାନମ୍ ଗ୍ଲେସିୟମ୍, ଗ୍ଲାଇକାଇରିଜା ଗ୍ରାବା, ଆଲିୟମ୍ ସାଟିଭମ୍। ସଂରକ୍ଷଣକାରୀ sodium methyl paraben, sodium propyl paraben ଏବଂ ସୋଡ଼ିୟମ୍ ବେଞ୍ଜୋଏଟ୍ ଇତ୍ୟାଦି ମୁଖ୍ୟ ଉପାଦାନ ନେଇ। ସ୍ତନ୍ୟପାନ କରାଉଥିବା ମାଆମାନଙ୍କର ଏହା ପ୍ରୋଲାକ୍ଟିନ୍ ହରମୋନ୍ ସ୍ତର ବୃଦ୍ଧି କରିଥାଏ ବା ଦୁଗ୍ଧ ଉତ୍ପାଦନ ଅଧିକ କରିଦେଇଥାଏ। ଏହା ଉଭୟ ମା ଏବଂ ଶିଶୁଙ୍କ ପାଇଁ ନିରାପଦ ଅଟେ। ସ୍ତନ୍ୟପାନ କରାଉଥିବା ମାଆମାନଙ୍କର ପ୍ରୋଲାକ୍ଟିନ୍ ହରମୋନ୍ ସ୍ତର ବଢ଼ାଇବା ପାଇଁ ଅସରପା ରେସମୋସସ୍ ବ୍ୟବହୃତ ହୁଏ, ଯାହା କ୍ଷୀରର କ୍ଷରଣ ପାଇଁ ଦାୟୀ ଅଟେ। ଗାଲାକ୍ଟୋଜେନିକ୍ ପ୍ରପର୍ଟି ସହିତ ଶକ୍ତିଶାଳୀ ହର୍ବାଲ ମିଶ୍ରଣ ମାନବ ସ୍ତନ୍ୟପାନ କ୍ଷୀରକୁ ସକ୍ରିୟ ଭାବରେ ବଢ଼ାଇଥାଏ। ସ୍ତନ କ୍ଷୀର ନିର୍ଗତ ହେବା ସହିତ ଏହାର ଉତ୍ପାଦନ ଏବଂ
ଆପଣମାନେ ଦେଖିପାରୁଛନ୍ତି, ହେଉଛି ଲାକ୍ଟୋରେ କ୍ୟାପସୁଲ୍। ଏଟାର ଦାମ ହେଉଛି 265 ଟଙ୍କା। ଆପଣମାନେ ମାର୍କେଟକୁ ଯାଇ ଷ୍ଟୋରରୁ, ମେଡ଼ିସିନ ଷ୍ଟୋରରୁ ଆପଣମାନେ କ୍ରୟ କରିପାରିବେ କିମ୍ବା ଡାକ୍ତରଙ୍କ କୁ ଯାଇ ପ୍ରେସକ୍ରିପସନ୍ କରି ମଧ୍ୟ ଆପଣମାନେ ଏହାକୁ କ୍ରୟ କରିପାରିବେ। ଏହାକୁ ସକାଳେ ଏବଂ ସନ୍ଧ୍ୟାବେଳେ ଖାଇବାକୁ ଦେବେ। 265 ଟଙ୍କା ଅଛି 30ଟି କ୍ୟାପସୁଲ୍କୁ। ଆପଣମାନେ ଦେଖିଲେ ଏମିତି କଲର୍ ଅଛି। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ମେଡ଼ିସିନ ଦେଖେଇବି, ଫେମିଲାକ୍ଟ କ୍ୟାପସୁଲ୍। ଏ ହେଉଛି ଫେମିଲାକ୍ଟ। ଏହି କ୍ୟାପସୁଲ୍କୁ ମଧ୍ୟ ଆପଣମାନେ ସକାଳେ ଏବଂ ସନ୍ଧ୍ୟାରେ ଖାଇବାକୁ ଦେଇପାରିବେ। ଏଟାର ଦାମ 235 ଟଙ୍କା, 235 ଟଙ୍କା। ତ ଫେମିଲାକ୍ଟ କ୍ୟାପସୁଲ୍ ହେଉଛି ଲାକ୍ଟୋରେ କ୍ୟାପସୁଲ୍ ପରିକା ହିଁ ଏକା ସମାନ ଅଛି, କଲର୍ ମଧ୍ୟ ସମାନ ଅଛି। ଯେକୌଣସି ଟାବଲେଟ୍ କମ୍ପାନୀର ଆପଣ ଦେଇପାରିବେ। ଏ ହେଉଛି ଫେମିଲାକ୍ଟ କ୍ୟାପସୁଲ୍ ଦେଇପାରିବେ, ନହେଲେ ଲାକ୍ଟୋରେ କ୍ୟାପସୁଲ୍ ଦେଇପାରିବେ। ଯେଉଁଠି ହେଲେ ଗୋଟେ କ୍ୟାପସୁଲ୍ ଆପଣ ଖାଇବାକୁ ଦେଇପାରିବେ ସକାଳେ ସନ୍ଧ୍ୟାରେ। ତ ଭିଡ଼ିଓଟି କେମିତି ଲାଗିଲା ଦର୍ଶକ ଭାଇମାନେ?
Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।